ଦେବି ସବୁ। ମୋତେ ଉପମା ଭାରି ପ୍ରିୟ।
ରାଜା ମହାରାଜ ଯୋଉ ଥାଳିରେ ଧରିକି।
ବାହୁବଳି, ବାହୁବଳି ଉପମା ଇଏ।
ଏଇଟା ମୁଁ କରିଛି, ଦେଖନ୍ତୁ।
ବାହୁବଳି ଉପମା।
କେମିତି ଲାଗୁଛି?
କପ କପ କପ।
ଆମେ ଏବେ ଆଜି ପୁଣି ଥରେ ବାହାରି ପଡ଼ିଛୁ ବୁଲି।
ସବୁଦିନ ତ ଖାଲି ବୁଲି ଯାଉଛୁ ମିଛୁଆ।
ଆମ ଗାଡ଼ି ଏବେ ଷ୍ଟାର୍ଟ ହେଇଗଲା ଆଉ ଆମେ ଏବେ ଯାଉଛୁ।
ଆଜି ଆମେ ଆସିଥିଲୁ ଗାଡ଼ି ସଜ କରିବା ପାଇଁ। ଦେଖନ୍ତୁ ଗାଡ଼ିର କେମିତି ଅବସ୍ଥା, ଇଞ୍ଜିନ୍ ଅଏଲ୍ କେମିତି ବାହାରୁଛି।
ଗାଡ଼ିଟା ଠିକ୍ ନହେଲେ କେମିତି ଯିବୁ ଖାଇବା? ଗାଡ଼ି ତ ସଜ ହବ ହବ, ମୋବାଇଲ ଭାଙ୍ଗିଦେବେ।
ଓକେ, କ'ଣ କ'ଣ ପଡ଼ିବ?
ଇଞ୍ଜିନ୍ ଅଏଲ୍ଟା ପଡ଼ିବ, ଗିୟର ଅଏଲ୍ଟା ଆଉ ବୁଷ୍ଟର ଅଏଲ୍ଟା, ଚେକ୍ ଚାକ୍ ହବ ସବୁ।
ଆଉ ଗୋଟେ ଲାଗିବା କଥା କହୁଥିଲ।
ଆର୍ମଟା ଲାଗିବ।
କେତେ ଟଙ୍କା ଏଇଟା କହିଦେ।
1000 ଟଙ୍କା।
ଆଉ ଗୋଟେ କ'ଣ ଲାଗିବ ପାଇଁ ପଛଟା, ଏଇଟା ପଛ ଏଇଟା।
ଏଇଟା 500 ଟଙ୍କା।
କାଲି ଆମେ ବୁଲି ଯିବା।
ବୁଲି ନା ଆଉ କ'ଣ କରିଛୁ? ମନା କରିଦେବି ଫୋନରେ, ମନା କରିଦେବେ, ଆଉ ଇଚ୍ଛା ନାହିଁ।
ଆକ୍ଟିଂ ମଣିଷ କେବେ କରିପାରିବନି। ଆକ୍ଟିଂଟା ମୁହଁରେ ପୁରା ଜଣା ପଡ଼ିଯାଉଛି, ଦେଖନ୍ତୁ।
ଆକ୍ଟିଂ ଜଣା ପଡ଼େ, ଦେଖ, ସିରିୟସ୍ ଅଛି ପୁରା, ଦେଖ।
ତମେ ଯିବ, ତମେ ଯିବ। ଆମ ଘରକୁ ପଳେଇବି ନହେଲେ।
ଏଇଟା କୋଉ ମାସ ଜାଣିଥିନି? ପୁଷ ମାସ।
ପୁଷ ମାସ, ମୂର୍ଖ। ଆମେ ଏଇଠିକି ସବୁବେଳେ ଆସୁ ସର୍ଭିସିଂ କରିବାକୁ। ତା ଛଡ଼ା ଆମେ କେଉଁ ସୋରୁମ୍କୁ ବି ଜାଣିନୁ କେବେ ସର୍ଭିସିଂ କରିବାକୁ ଆମ ଗାଡ଼ି ନୁହେଁ। ସେ ଯେଉଁ ଭିଡ଼ିଓଟା ଅନ୍ କରିକି ରଖିଛି।
ହେଲା।
ସବୁ ଠିକ୍ ଠାକ୍ ଅଛି ନା ଭାଇ? ଆଉ କ'ଣ ପ୍ରୋବ୍ଲେମ୍ ଅଛି?
ଠିକ୍ ଅଛି।
ଗାଡ଼ି ଏବେ ଆମର ପୁରା ଓକେ ହେଇଛି, ଖାଲି ଧୁଆ ହେଇକି ଚିକଣି ହେଇକି ଆସିବ।
ତାପରେ ଦେଖିବୁ କେମିତି ଦେଖାଯାଉଛି ଗାଡ଼ି।
ଗାଡ଼ିର ଏଇଟା ବିଫୋର ଲୁକ୍, ଆଫ୍ଟର ଲୁକ୍।
ଫଟୋ ଉଠେଇଦେଲୁ।
ଗାଡ଼ି ସହିତ ତମ ବିଫୋର ଲୁକ୍, ଆଫ୍ଟର ଲୁକ୍ ତମର ବି ଚେଞ୍ଜ ହେଇଯାଇଥିବ।
ଆମେ ଗୋଟେ ଏମିତି ଟାଇମ୍ରେ ଆସିଛୁ ଯେଉଁ ଟାଇମ୍ରେ ସେମାନେ ଖାଇବାକୁ ଯାଉଛନ୍ତି, ଲାଇନ୍ କଟି ଯାଉଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ଏଠି। ଗାଡ଼ି ଆମର ଏଠି ଥୁଆ ହେଇଛି, ଆମେ ଏଇଠି ବସିକି ରିଲ୍ସ କରୁଛୁ।
ଗାଡ଼ି ଆମର
ଆମର କିଛି ଚିନ୍ତା ଅର୍ଥ ନାହିଁ କେତେବେଳେ ଗାଡ଼ି ଠିକ୍ ହେବ, କ'ଣ ହେବ, କ'ଣ ନାହିଁ, ଆମେ କେତେବେଳେ ଘରକୁ ଯିବୁ, କ'ଣ କରିବୁ, ଭୋକ ଲାଗିଲାଣି, କ'ଣ ଖାଇବୁ, ମାନେ କିଛି ଟାଇମ୍ର ଠିକ୍ ଠିକଣା ଗାଣ୍ଡି ନାହିଁ।
ଗାଡ଼ି ଆମର ଥୁଆ ହେଇଛି, କିନ୍ତୁ ସଫା କରିବା ଲୋକ ନାହିଁ, ସିଏ ଖାଇବାକୁ ପଳେଇଛି। ପ୍ରେସର ନାହିଁ, ପ୍ରେସର କରିବା ଲୋକ ବି ଦେବା ଲୋକ ବି ନାହିଁ, ସିଏ ବି ଖାଇବାକୁ ପଳେଇଛି।
ଆଉ ସମସ୍ତେ ଆସୁଛନ୍ତି।
ସମସ୍ତେ ଖାଇବାକୁ ପଳେଇବେ। ମୋତେ ଭୋକ ଲାଗିଲାଣି।
ମୋତେ ରାଗ ତୋ ଉପରେ ଲାଗୁଛି ହେଲା।
କ'ଣ ପାଇଁ?
ବାହାରିଲାନି କଣ ଜଲ୍ଦି?
ଖାଇବାକୁ ପାଇଁ ମନ ହଉଥିଲା ଉପମା।
ଉପମା ଖାଇବା ମନ ହଉଥିଲା ବୋଲି ମୁଁ ବାହାରିଗଲି।
ଉପମା ଖାଇବେ, ସେ ପୁଣି ବିନ୍ ପଡ଼ିବ, ଗ୍ରୀନ୍ ମଟର ପଡ଼ିବ, କୋବି ପଡ଼ିବ, ଗାଜର ପଡ଼ିବ, ମେଞ୍ଚେ ଆଳୁ ପଡ଼ିବ, ବାଦାମ ପଡ଼ିବ, କେତେ କ'ଣ ପଡ଼ିବ। ଯାହାହେଲେ ଯାଇକି ପେଟକୁ ଏତିକି ଉପମା ଯିବ, ନହେଲେ ଯିବନି।
ଖାଇଥିଲ ବୋଲି ଟିକେ। ଉପମାଟା ଅଛି ହେଲ୍ଦି ଜିନିଷ।
ହେଲ୍ଦି ଜିନିଷ, ହେଲ୍ଦି ଜିନିଷ।
ବାହାରୁ ବରା ଇଟିଲି ଆଣିବା ଅପେକ୍ଷା ଉପମା ବନେଇକି ଖାଇବା ବେଟର କି ନାହିଁ?
ତାହେଲେ ଲେଟ୍ ହେଲା।
ପଚାର, ଯୋଉମାନେ ଖାଉଛନ୍ତି ସେମାନେ କହିବେ।
ହଉ, ଲେଟ୍ ହେଇକି ତାହେଲେ ରାଗ କଣ ପାଇଁ ଲାଗୁଛି? କରିକି ତ ପୁଣି ଦେବି ନା।
ରାଗ ଲାଗୁଛି, ରାଗ ଲାଗୁଛି। ଶୀଘ୍ର ଉଠିକି ଶୀଘ୍ର କରିଥାନ୍ତ।
ଆରେ ଶାଢ଼ୀଟା ପୁଣି ମୋତେ ପିନ୍ଧିବା ପାଇଁ ବହୁତ ସମୟ ଲାଗିଲା। କ'ଣ କହିବା ପାଇଁ ଚାହୁଁଛ?
ତୁ ମତେ କହିଲୁ ଭିକାରୀ ଭଳିଆ ଦେଖାଯାଉଛି ବୋଲି।
ତମେ ଭଲ ଦେଖାଯାଉଛ।
ଆଁ, ରହସ୍ୟ କରୁଛୁ ତୁ ମତେ? ଆଁ, ବାଡ଼ଉଛୁ ପୁଣି।
ବାଡ଼େଇବି, ବାଡ଼େଇବି ଆହୁରି। ଗୋଟେ ପୁଣି ଶାଢ଼ୀ ଅଲଗା ପିନ୍ଧି, ତମେ ଗୋଟେ ଅଲଗା ଗଞ୍ଜି ପିନ୍ଧ। ଗଞ୍ଜିଟା ପିନ୍ଧିକି ତା ଉପରେ ଗୋଟେ ଜ୍ୟାକେଟଟେ ପିନ୍ଧିଲେ, କହିଲେ ଦେଖିଲୁ ମୋର ଆଉ ଗୋଟେ ଡ୍ରେସ୍ ହେଇଗଲା।
ମୁଁ ତ 2 ଦିନ ହେଲା ଗାଧେଇନି।
ଇସି।
ଦେଖାଯାଉଛି ଗାଧେଇ ନ ଗାଧେଇଲା ପରିକା?
ମୁଁ ବାହାଘର ପୂର୍ବରୁ ମତେ ସବୁବେଳେ କହିବେ, ତୁ ଗାଧେଇନୁ ନା, ତୁ କେତେ ଦିନ ହେଲାଣି ଗାଧେଇନୁ?
ଆମେ ନ ଗାଧେଇଲେ ବି ସଫା।
ବାହାଘର ପରେ ମୁଁ ଜାଣିବାକୁ ପାଉଛି ଯେ ମଣିଷଟି ମାସ ମାସ ଧରି ଗାଧଉନି। କିନ୍ତୁ ମୁଁ ସବୁଦିନ ଗାଧଉଛି।
ମୁଣ୍ଡ କଟିଗଲା। ମୋ ହିସାବରେ ହେଲା, ଯେଉଁମାନେ ସଦାବେଳେ ଗାଧଉଛନ୍ତି ହେଲା, ସେମାନେ ହେଉଛନ୍ତି ବହୁତ କୋଚରା। କାରଣ ସେମାନେ ଜାଣିଛନ୍ତି ଯଦି ଆମେ ଗୋଟେ ଦିନ ବି ନ ଗାଧେଇବୁ, ଆମ ପାଖରେ ଯିଏ ଯିବ ସେ ବେହୋସ ହେଇ ଖସି ପଡ଼ିବ ହେଲା। କାହିଁକି କହୁଛି ଏ ଜିନିଷଟା? ଯେଉଁଟା ବେଶୀ ମଇଳା ହୁଏ ତାକୁ ଆମେ ସଦାବେଳେ ସଫା କରୁ, ନହେଲେ ଖସି ପଡ଼ିଥାନ୍ତା।
କଥା ଶୁଣିକି କଥାର କିଛି ଲଜିକ୍ ନାହିଁ, ମୁଁ ଗଳି ପଡ଼ିଲି।
ଆମେ ଗାଧେଇକି, ଆମେ ନ ଗାଧେଇକି ବି ସଫା, ବୁଝିପାରୁଛ ନା? ସେଥିପାଇଁ ଆମକୁ ସଦାବେଳେ ସଫା କରିବାକୁ ପଡ଼େନି।
ମାନେ ମୁଁ ବୁଝିପାରୁନି, ଏଥିରେ ଲଜିକ୍ କିଛି ନାହିଁ।
ଲଜିକ୍ କଣ ନାହିଁ?
କୋଚରା ପ୍ରୋ ମ୍ୟାକ୍ସ।
ଯେଉଁମାନେ କୋଚରା ସେମାନେ ସଦାବେଳେ ଗାଧଉଛନ୍ତି।
ଥୁ ଥୁ।
ଆମେ ଏଇଠି ୱେଟ୍ କରିକି ବସିଛୁ। ସମସ୍ତେ ଖାଇବାକୁ ପଳେଇଲେଣି, କିନ୍ତୁ ଆମେ ଏଇଠି ବସିଛୁ। ଇଏ ମହାରାଣୀ ଦେଖ, ଗୋଡ଼ ହାତ ଲମ୍ବେଇକି ଶୁଆ ହେଇଛି ଏଇଠି। କ'ଣ କରୁଛ?
Stop it.
ନିଦ ଲାଗିଲାଣି ମତେ।
ନିଦ ଲାଗିଲାଣି ତ ମତେ।
ଭୋକ ଲାଗିଲାଣି, ପଳା ଏଠୁ।
ମୁଁ ପଳେଇଲେ କେମିତି ଯିବ ଘରକୁ? କେମିତି ଯିବ?
ବସ୍।
ବସରେ ଯିବ ଇଏ।
ବସରେ ଯିବି, ନହେଲେ ଅଟୋ ଭଡ଼ା କରିକି ଯିବି। ଓକେ।
ଓକେ, ତମ ଯୋଗୁ ତ ଏଇଠି ୱେଟ୍ କରିକି ବସିଛି। କେହି ନାହାନ୍ତି, ଦେଖିବ, ସଟର ପକେଇ ଦେଇକି ପଳେଇଛନ୍ତି, ଆମେ ଏଇଠି ବଇଛୁ। ନା କାଁ କାଁ ହଁ ଗୋଟେ।
ମୋ ଉପରେ କେରେ ହେଲେ କଣ ହବ?
ସେ ତ ଚାବିଟା ଭିତରେ ରଖିକି ଯାଇଛନ୍ତି।
ତମ ସାଙ୍ଗେ ଯିଏ ଆସିବ ସେ ଭୋକ ଉପାସରେ ମରିଯିବ ସତ।
ଇଏ ଯେମିତି କହୁଛି, ମୁଁ ଏଠି ଖାଇଦେଇକି ବସିଛି। ହଁ, ଘରୁ ଟିକେ ଉପମା ଖାଇକି ଆସିଥିଲି ଯେ ଏଥିରେ ପୁଣି ଏତେ କଥା ଶୁଣିଲି। ହଁ, ଏକେଲା ଗଲେ ଖାଇବାନି, ସେ କରିଦିଅନ୍ତୁ।
କ୍ୟାମେରାଟା ବନ୍ଦ କର।
କାହିଁକି ବନ୍ଦ କରିବି? ମତେ କାହିଁକି ଅପମାନିତ କଲ ତମେ? ହଁ, ମତେ ଭାରି କଷ୍ଟ ହେଲା। ଏମିତି କଣ ଉଠିଛ ମ? ତମେ ବାହାରିଲ କଣ ପାଇଁ? ଆଁ?
କେମିତି ବସିବି?
ଏମିତି ବାନ୍ଧା ବସିକି ହେପଟେ ମୋବାଇଲ ଧରିକି ବସି ପଡିଛି, ମୁଁ ଏଠି ଏକୁଟିଆ ବଇଛି।
ମୁଁ ତମକୁ ଗୋଟେ ଜାଗା ଦେଇଛି ଏଠି।
ହଁ, ଜାଗା ଜାଗା ନା ଆଉ କଣ ଦେଇଛ?
ମତେ ଟିକେ ସ୍ପେସ୍ ଦରକାର।
ସ୍ପେସ୍ ଆଉ ଟିକେ ଯାଉନ, ସେଇ ଭିତରେ ବସିଯିବ। ସ୍ପେସ୍ ଦରକାର ଆକୁ।
କଣ ଚିଡଉଛ ମାମା ମତେ?
ଦେଖି ମୁହଁଟା ତମର ଦେଖ କେମିତି ଶୁଆ ହେଇଛି। କାମ କରୁନାହାନ୍ତି ଘରେ।
ମତେ ପଟେଇଛନ୍ତି। ଏହି ସବୁ ପାପ ଯୋଗୁ ମହିଳା ଅକାଳେ ଦରିଦ୍ର ହୁଅନ୍ତି।
କଣ କଣ ସବୁ ଦେଖି।
ଓଲଟା ଦେଖ, ବ୍ୟାଗରେ କର, ମୁଁ ଦେଖେଇବି।
ହଁ।
ମତେ ପଠେଇଛନ୍ତି, ଦେଖନ୍ତୁ ଏଗୁଡ଼ା। ତମେ କଣ ଭାବୁଛ?
କୁଆଡ଼େ ଜାଣିନଥିବ।
ସୂର୍ଯ୍ୟାସ୍ତ ବେଳେ ଶୋଇବା, ଅତି ଡେରିରେ ଉଠିବା, ସକାଳେ ବିଛଣା ଅବ୍ୟବସ୍ଥା ରଖିବା, ଅଯଥା ପାଣି ବର୍ବାଦ କରିବା, ଆଉ ରାତିରେ ବାସନ ଅଇଁଠା ରଖିବା, ଅନ୍ନ ଥାଳିକୁ ଫୋପାଡ଼ିବା କିମ୍ବା ଅସମ୍ମାନ କରିବା, ଝାଡ଼ୁକୁ ପାଦରେ ଛୁଇଁବା।
ଏଇଟା ସବୁ କରିବା କଥା ନୁହଁ। ଯୋଉମାନେ କରୁଛ ସୁଧୁରି ଯାଅ, ହେଲା।
ଭଲ ବାଟକୁ ପଳେଇ ଆସ।
ଭଲ ବାଟକୁ ପଳେଇ ଆସ। ଗଢ଼ିଦବା ଆଉ ଗୋଟେ ନୂଆ ପୃଥିବୀ, ସେଇ ପୃଥିବୀରେ ନଥିବେ କେହି ରେ।
ଖାଲି ତୁ ଥିବୁ,
ଖାଲି ମୁଁ ଥିବି।
ଥିବି।
ଓ।
ଆମେ ମୁଁ ଥିଲି କି ଖାଇବା ଜିନିଷ କରିବା ପାଇଁ ମାନେ ମିଳୁନଥିବ ରାସନ କି ସଉଦା।
ଏଇଟା ଭଲ ପାଇବାରେ ଏମିତି କୁହନ୍ତି।
କଣ ଖାଇବୁ କଣ?
କିଛି ମିଳିବନି ଖାଇବାକୁ, ଭୋକ ଉପାସରେ ମରିଯିବା।
ଛି।
ଏମିତି କଣ ହଉଛ? ଏଁ, ବାହାରକୁ ଆସିଛ ବୋଲି ଏମିତି ରଙ୍ଗ ଦେଖେଇବ? ଏଁ, ଏ ଗୋଟେ ଦେଖିଛ ଗୋଟେ ଭିଡ଼ିଓରେ ସେ କହୁଥିବ, ଏଇଟା ହେଉଛି ଏଟା ଦର ମାଇକିନାଟା, ୟା ସାଥିରେ କ'ଣ କଥା ହେବି?
ଘର ମାଇକିନା କ୍ୟାମେରା ବନ୍ଦ କରିଦେବି।
ନାଇଁ, ହେଇଆ କହୁନି, ମୁଁ କହିଲି ଭିଡ଼ିଓରେ ଏମିତି କହୁଥିଲା ବୋଲି। ତତେ କିଏ କହିଲା? ଆମ ଗାଡ଼ି ସଫା ହଉଛି।
ଭଲରେ ଟିକେ କ୍ଲିନ୍ କରିଦିଅ।
ଏଇଠି ସଫା ହଉଛି।
ସେ ଗାଧଉଛି ବହୁତ ଦିନ ପରେ।
ତମେ ତ ଗାଧେଇ ନଥିଲ।
ନିଜେ ତ ଗାଧଉନ ଗାଡି।
ଆରେ ଗାଡ଼ିକି ଚଲାନ୍ତି, ଗାଡ଼ିକି ସଫା ବି କରନ୍ତି କି ନାଇଁ?
ଦେଖୁନ ଗାଡି କେମିତି ସଫା ହଉଛି।
କେମିତି ଲାଗୁଛି ଗାଡ଼ି ସଫା କରିକି?
ସଫା କରୁଛି।
ମାନେ ସଫା ହଉଥିବାର ଦେଖିକି।
ବହୁତ ଖୁସି ଲାଗୁଛି।
ଏତେ ଦିନ ପରେ ସଫା ହଉଛି।
ଠିକ ହେଇଯିବ ଆମେ ଟିକେ।
କଣ କହୁଥିଲ?
ମୁଁ କହିଲି ଏଇଟା ହଉଛି ପୁଷ ମାସ ଚାଲିଛି। ମୁଁ ଆମ ଘରକୁ ଯିବିନି। ନେକ୍ସଟ ମାସରେ ମୁଁ ଆମ ଘରକୁ ଯିବି, ପୁରା 15 ଦିନ 20 ଦିନ।
କଣ ପାଇଁ?
ବୁଲିବାକୁ।
15 ଦିନ? ଆଁ, ଆରେ ଦେଖ, ପାଖରେ ତମ ଘର, ଦିନେ ସକାଳୁ ଗଲ ସନ୍ଧ୍ୟାବେଳକୁ ଆସିବ।
ନାଇଁ।
ଆଉ 2 ଦିନ ପରେ ଆଉ ଥରେ ଯିବ।
ନାଇଁ।
ଏମିତି କେମିତି ହବ?
ମାନେ ଆମ ଘର, ମାନେ ଆମ ଘରକୁ ମୁଁ ଯିବିନି କି? ଆଶ୍ଚର୍ଯ୍ୟ କଥା, ଯିବି ଆମ ଘରକୁ।
ତୁମେ ଯାଇପାରିବ ମତେ ଛାଡ଼ିକି?
ଯିବି ଅଳ୍ପ।
ଆଁ?
ଅଳ୍ପ। ଆଉ ଯୋଉ ନନା, ବୋଉ, ଆମ ଝିଅ, ମା, ବାପା ସମସ୍ତଙ୍କୁ।
କଣ କରିବ, କଣ କରିବ ଯାଇକି ତମ ଘରେ?
ଟାଇମ୍ ସ୍ପେଣ୍ଡ କରିବି।
ଏ?
Time spend.
ଆଉ ଏତେ ବର୍ଷ ହେଲା ଟାଇମ୍ ସ୍ପେଣ୍ଡ କରିପାରିଲେନି, ବର୍ତ୍ତମାନ ଗଲେ ଟାଇମ୍ ସ୍ପେଣ୍ଡ କରିବ ତମେ, ନୁହଁ? ଏଁ?
ଯିବି, ଆମ ଘରକୁ ଟିକେ ନଗଲେ କଣ
ମତେ ଛାଡ଼ିକି ତମେ ରହିପାରିବନି, ମୁଁ ଜାଣିଛି।
ଯିବି।
ଜାଣିଛି, ଏକୁଟିଆ କେମିତି ଯିବୁ?
ମୁଁ ରହିବି, ଦେଖ, ମୁଁ ଦେଖେଇବି ଯେ ମୁଁ ରହିପାରେ।
ତୁ ପଳେଇ ଆସିବୁ, ଦେଖିବୁ, ସକାଳେ ଯିବୁ, ସନ୍ଧ୍ୟାବେଳକୁ ମୋ ସ୍ୱାମୀ କୁଆଡ଼େ ଗଲା।
ହଁ, ବୋଉ ବି ମତେ କହିଛନ୍ତି, ତୋ ଯେତେ ଦିନ ଇଚ୍ଛା ସେତେ ଦିନ ଯାଇପାରିବୁ।
କିଏ ବୋଉ କହିବ ବୋଲି କଣ ତୁ ପଳେଇବୁ ମୋ କଥା ନ ଶୁଣିକି?
ତମେ କିଏ?
ଆଁ?
ମୁଁ
ଅତି ପରମେଶ୍ୱର କଣଟେ କରିଥିଲେ?
ନନା କହିଥିଲେ ମୁଁ ଯେତେବେଳେ କହିବି ତାକୁ ଛାଡିବ ଘରକୁ। ଆଉ କହିଥିଲେ ସବୁଦିନ ସେ ଆମ ଘରକୁ ଆସିବ।
ସେଇଟା ଦୁଃଖ ସମୟରେ କହିଥିଲେ ବୋଲି ସେଇଟାକୁ। ଏବେ ତ ଦୁଃଖ ନାହିଁ ନା, ଏବେ ତମେ ପଳେଇ ଆସିଲ, ଦୁଃଖ ପଳେଇ ଆସିଲା।
ମୁହଁଟା ଟିକେ ଦେଖେଇଲ।
ଆରେ ସେତେବେଳେ ମନ ଦୁଃଖରେ କହିଥିଲି।
ଖରାପ ଖରାପ ଲାଗୁନି?
କାହିଁ ଖରାପ ଲାଗିବ ମତେ?
ସ୍ତ୍ରୀକୁ ନିଜ ସ୍ୱାଧୀନତା ଦଉନ।
ଆଁ?
ନିଜ ଘରକୁ ଯିବାକୁ ଅଟକଉଛ। ସ୍ତ୍ରୀମାନଙ୍କୁ ନିଜ ଘରକୁ ଛାଡ଼ିଲେ କେତେ ଶୁଭ ଜାଣିଛ?
କେତେ ଶୁଭ? ଟୋଟାଲି ଶୁଭ ଫୁଭ ନୁହଁ।
ବହୁତ ଶୁଭ ଆକ୍ଚୁଆଲି। ଯେଉଁମାନେ ବି ତାଙ୍କ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ଛାଡ଼ୁନାହାନ୍ତି, ଆଉ ଗୋଟେ ବର୍ଷ ପରେ କହିବେ, ତୁ ପଳା ପଳା ଏବେ।
ସାବି ସାବି।
ଏ ନାକରେ କାନ୍ଦି ପକେଇଲ ନା କଣ?
ସାବି ସାବି।
ଏଇଠୁ ବାହାର କର।
ସାବି ସାବି।
ଗାଡ଼ିର ବିଫୋର ଲୁକ୍ଟା ଆପଣ ଦେଖିଥିଲେ, କେତେ ପଚରା ହେଇଥିଲା। ଏବେ ପୁରା ଚିକ୍ ଚିକ୍ ହେଇଯାଇଛି।
ଏବେ ଦେଖନ୍ତୁ।
ଗାଡ଼ିର ପ୍ରେସର କିଛି ନଥିଲା। ଭାଇ ଏବେ ଆମ ଗାଡ଼ିରେ ବହୁତ ସାରା ପ୍ରେସର ଦେବାକୁ ଯାଉଛନ୍ତି।
ସରିଗଲା, ଯିବା। ହଁ।
ଆମେ ଏବେ ବାହାରିଲୁ, ଯାଉଛୁ ଆମେ। ଆମେ ଏବେ ପହଞ୍ଚିଗଲୁ ଗୋଟେ ହୋଟେଲରେ ଖାଇବା ପାଇଁ। ଭୋକ ଲାଗିଲାଣି। ଆଉ ଏବେ ଆମର ପହଞ୍ଚିଯାଇଛି ଆସିକି ବିରିୟାନୀଟା।
ଭଲରେ କଣ?
ଭଲରେ କହିପାରିବିନି, ତମେ କୁହ।
ଆମର ବର୍ତ୍ତମାନ ବିରିୟାନୀ ଆସିଗଲା, ଚିକେନ ବିରିୟାନୀ ଖାଇବା।
ମୁଁ ତ ଚୁଟି କାଟି ଦେଇଛି।
ଭୋକ ଲାଗିଲାଣି ଏତେବେଳୁ, ଯେତେବେଳୁ ଗାଡ଼ି ସଜ ହେଲାଣି। ମୁଁ କାଇଁ ଭଲ ଲାଗୁଛି? ଏମିତି କରିପାରୁଛ ଘରେ? ଆଁ, ଏଥର ଏମିତି କରିବ, ହେଲା।
ରାଗ ହେଇଛି, ଟେଷ୍ଟି ଲାଗୁଛି।
ଆଉ କ'ଣ ରାଗ ହେଇଛି ବୋଲି ତ ଭଲ ଲାଗୁଛି ନା?
ସେମାନେ କହୁଛନ୍ତି ରାଗ କରିବୁନି, ରାଗ କଲେ ଭଲ ଲାଗିବ?
ଭଲ ଲାଗିବନି? ମୁଁ ଭାବୁଥିଲି ମୁଁ ଏକୁଟିଆ ଏମିତି କି ବିରିୟାନୀ ଖାଇଲା ବେଳେ ଅଣ୍ଡାଟା ଲାଷ୍ଟ ଖାଏ। ଇଏ ବି ସେଇଭଳିଆ। କେତେ ଥର ବିରିୟାନୀ ଖାଇଛି, ଅଣ୍ଡା ମିଳୁଛି? ଏବେ ଅଣ୍ଡା ମିଳିଛି ବୋଲି କହୁଛି ନା।
ଚାଲ ଦେଖେଇଛି। ଯାତ୍ରା ହଉଛି, ଭସାଣି ହବ ବୋଧେ, ଡିଜେ ଫିଜେ ଆସିଛି। ସେ ଗାଡ଼ି କୁଆଡ଼େ ଆସିଛ?
ମଙ୍କି କ୍ୟାପ୍ ନେଇ।
ଆମେ ଆସିଛୁ ଟିକେ ମଙ୍କି କ୍ୟାପ୍ ତାଙ୍କ ପାଇଁ କ'ଣ ନେବେ ସେ। ଆସିଛନ୍ତି ଗୋଟେ ମଙ୍କି କ୍ୟାପ୍ ନେବେ କ'ଣ, ପିନ୍ଧିକି ଦେଖ। ୱାଓ, ତମେ ବଢ଼ିଆ ଦେଖାଯାଉଛ, ମୁଁ ପୁରା ଖରାପ ଦେଖାଯାଉଛି।
ଆମେ ଆସିଥିଲୁ ଏଇଠି।
ଲଭଲି ଆସିଥିଲୁ ସୁନାବେଳ। ଆମେ ଏଇଟା ନେଲୁ ନନା ପାଇଁ ଗୋଟେ।
ଶୀତ ଜୋରେ ହଉଛି ନା, ସେଥିପାଇଁ ଟିକେ ଛୋଟ ଲାଗୁଛି।
ନାଇଁ, ବଢ଼ିଆ ସୁନ୍ଦର ଲାଗୁଛି।
ଚାଲ, ଭୋକ ଲାଗିଲା।
କିଛି ନାହିଁ ଆମ ଘରେ ଖାଇବାକୁ, ସବୁ ସରି ଯାଇଛି।
ଏଠି ହଉଛି ରୁଟି, ସେ ଏଠି ବେଲୁଛି, ମୁଁ ଏଠି।
ପୁରା ହୋଟେଲ ଭଳିଆ ବାସ୍ନା ହଉଛି। ତଡ଼କାଟା ହେଇଛି କି ନାହିଁ?
ନାଇଁ, ଡାଲ ଫ୍ରାଏ ହେଇଛି।
ଡାଲ ଫ୍ରାଏ।
କୁ ସରୁ ରୁଟି।
ସରୁ ରୁଟି।
ଭଜା ଥୁଆ ହେଇଛି।
ୱାଓ, ଏଇଠି କୋବି ଆଳୁ ଭଜା।
ଖାଇବାଟା ଆଜି ପୁରା ଜମିଲା।
ଜମିଲା। ଆଉ ପିଆଜ ଖଣ୍ଡେ।
ଭାଇ, ତମେ ପା କହୁଥିଲ ଖାଇବନି।
ହଁ, ହୋଟେଲରେ ବିରିୟାନୀ ଖାଇକି ଆସିଛ ପରା।
ଝାଡ଼ା ହେଇଗଲାଣି ସିଏ।